କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ଜୁଲାଇ ମାସ ଅନ୍ତିମ ସପ୍ତାହ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେଉଥିବା ବେଳେ ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଘୋଷଣା କରିଛି। ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ଅନ୍ୟ ଏକ ବିଶିଷ୍ଟ ଖେଳାଳିଙ୍କୁ ଦଳରୁ ବାହାର କରିଥିବା ବେଳେ ଅନ୍ୟପଟରେ ଆଇପିଏଲରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। କିନ୍ତୁ ଭାରତ ଦଳର ଲଗାତାର 2 ବର୍ଷ ବାହାରେ ରହିଥିବା ଦୁଇ ଷ୍ଟାର ଖେଳାଳିଙ୍କୁ ଏହି ସିରିଜ ପାଇଁ ପୁଣି ଥରେ ଜନା କରାଯାଇଥିବା ବେଳେ ତେବେ ଚାଲନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ ଏକାଦଶ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରିବାକୁ ନଜର ଆସିବେ ଶୁଭମନ ଗିଲ୍, ଇଶାନ କିଶାନ, 3 ନମ୍ବରରେ ରାହୁଲ ତ୍ରିପାଠୀ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ 5 ନମ୍ବରରେ ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ। ଏହାପରେ 6 ନମ୍ବରରେ ଖେଳିବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ହର୍ଷଲ ପଟେଲ ଏବଂ 10 ନମ୍ବରରେ ଖେଳିବା ପାଇଁ ହେଲେ ହରଦୀପ ସିଂ, 11 ନମ୍ବରରେ ଖେଳିବା ପାଇଁ ହେଲେ ଦୀପକ ଚାହର। ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ହେଉଥିବା ଟି-20 ସିରିଜ ପାଇଁ ବିସିସିଆଇ ଏହି ଭାରତୀୟ ପାଇଁ ଏକାଦଶ ଘୋଷଣା କରିଥିବା ବେଳେ ଦଳର ଅନ୍ୟ ଏକ ଯୁବ ଖେଳାଳିଙ୍କୁ ସାମିଲ କରିଛନ୍ତି। ମୋର ଚ୍ୟାନେଲ ଆପଣଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।